ଚୋରା ମଦ ବିକ୍ରି ନେଇ ଅଭିଯୋଗ କରିଥିବା ଯୁବକଙ୍କୁ ଥାର୍ଡ ଡିଗ୍ରୀ କରିବା ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲାର ୨ ଅବକାରୀ ଅଧିକାରୀ ନିଲମ୍ବନ ହୋଇଛନ୍ତି। ନିଲମ୍ବିତ ଅଧିକାରୀ ୨ ଜଣ ହେଲେ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକ, ଏଏସ୍ଆଇ ପ୍ରଦୀପ ମଲ୍ଲିକ। ଅବକାରୀ କମିଶନର ଏହି ଅଧିକାରୀ ଦ୍ୱୟଙ୍କୁ ନିଲମ୍ବନ କରିଥିବା ଜଣାପଡ଼ିଛି। ରାଜନଗର ବାରଦିଆରେ ମେ ମାସ 28 ତାରିଖରେ ବିନୋଦ କୁମାର ଦାସ ନାମକ ଜଣେ ଯୁବକ ସ୍ଥାନୀୟ ଅଞ୍ଚଳରେ ଚୋରା ମଦ ବିକ୍ରି ହେଉଥିବା ଅଭିଯୋଗ କରିଥିଲେ। ଏ ଘଟଣାରେ ଚଢ଼ାଉ ବେଳେ ବିନୋଦ ଉପସ୍ଥିତ ରହି ଫଟୋ ଉଠାଇବାରୁ ତାଙ୍କୁ ଅଧିକାରୀ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ପରେ ଏ ଘଟଣାରେ ୨ ଅଧିକାରୀଙ୍କୁ ବଦଳି କରାଯାଇଛି।
ଆମର ଭୁବନେଶ୍ୱରରୁ ବି ଆମର ଜଏଣ୍ଟ ଏକ୍ସାଇଜ୍ କମିଶନର ଆସିକି ବି ଇନକ୍ୱାରି କରିଥିଲେ। ଇନକ୍ୱାରି କଲା ପରେ ଆମର ଏକ୍ସାଇଜ୍ କମିଶନରକୁ ଆମେ ରିପୋର୍ଟ ଦେଇଥିଲୁ। ଆଉ ରିପୋର୍ଟକୁ ବେସିସ୍, ସେଇ ରିପୋର୍ଟ ଆଧାରରେ ଆମର ଛାୟାକାନ୍ତ ନାୟକ, ସବ୍ ଇନ୍ସପେକ୍ଟର ପଟ୍ଟାମୁଣ୍ଡେଇ, ସେ ସସ୍ପେଣ୍ଡ ହେଇଛନ୍ତି। ଆଉ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପ୍ରଦୀପ କୁମାର ମଲ୍ଲିକ, ୨ ଜଣଙ୍କୁ ସସ୍ପେଣ୍ଡ କରାହେଇଛି। ଆଉ for using of official power, illegal official ପାୱାରକୁ use କରିକି ସେମାନେ କାର୍ଯ୍ୟ କରିଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଆଉ ସେମାନଙ୍କୁ ଆମର Central Division, Deputy Commissioner Excise, Central Division କଟକକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି।
ମାତୃଦତ୍ତ ମହାନ୍ତି ରହୁଛନ୍ତି ଅଧିକ ସୂଚନା ସହିତ। ମାତୃଦତ୍ତ, ଅଧିକ ସୂଚନା କ'ଣ ଆସିପାରୁଛି ଏବେ?
ଦେଖନ୍ତୁ ମୌସୁମୀ, ଇଏ ଗୋଟେ ଭିନ୍ନ ଧରଣର ଥାର୍ଡ ଡିଗ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ଯୋଉ ଥାର୍ଡ ଡିଗ୍ରୀ କରାଯାଇଛି ଏସ୍ଆଇ ଛାୟାକାନ୍ତ ନାୟକ ଓ ଏସ୍ଆଇ ପ୍ରଦୀପ କୁମାର ମଲ୍ଲିକ, ଏ ଗୋଟେ ଅଲଗା ପ୍ରକାର। ଆପଣ ଯଦି ଦେଖିବେ, ମେ ମାସ 28 ତାରିଖ ଦିନ ଯିଏ ବିନୋଦ କୁମାର ଦାସ ଥିଲେ, ସିଏ ଅଭିଯୋଗ କରିଥିଲେ ଯେ ତାଙ୍କ ଅଞ୍ଚଳରେ ଚୋରା ମଦ ବିକ୍ରି ହଉଛି। ତାଙ୍କ ଅଭିଯୋଗ ଆଧାରରେ ଏକ୍ସାଇଜ ଯାଇଥିଲେ ଚଢଉ କରିବା ପାଇଁ। ଏକ୍ସାଇଜ ଚଢଉ କଲାବେଳେ ବିନୋଦ ଫଟୋ ଉଠାଇଲେ ଏବଂ ବିନୋଦ ଫଟୋ ଉଠାଇଲାରେ ଏକ୍ସାଇଜ ଅଧିକାରୀ ଛାୟାକାନ୍ତ ଓ ପ୍ରଦୀପ କୁମାର ଇଏ ଉତ୍କ୍ଷିପ୍ତ ହୋଇ ଯେଉଁ ଚୋରା ମଦ ବ୍ୟବସାୟୀଙ୍କୁ ଯୋଉ ଜିପ୍ରେ ବସେଇଲେ ବା ଯୋଉ ଭ୍ୟାନରେ ବସେଇଲେ, ସେଇ ଭ୍ୟାନରେ ବିନୋଦ କୁମାର ଦାସଙ୍କୁ ମଧ୍ୟ ବସେଇଲେ, ବସେଇକି ଥାନାକୁ ଆଣିଲେ। ଏବଂ ଯେତେବେଳେ ଉଭୟ ଅଭିଯୋଗକାରୀ ଏବଂ ଅଭିଯୁକ୍ତଙ୍କୁ ଗୋଟେ ଭ୍ୟାନରେ ବସାଗଲା, ତାରି ଭିତରେ ଯେ ଚୋରା ମଦ ବ୍ୟବସାୟୀ ଥିଲେ ସେ ବିନୋଦକୁ ପାଖରେ ପାଇ ସେ ଗାଡି ଭିତରେ ନିର୍ଧୁମ ମାଡ଼ ମାରିଲେ। ମାଡ଼ ମାରିବା ପରେ ଏକ୍ସାଇଜ ଯୋଉ ପୋଲିସ ଥିଲେ, ଇଏ ଆହୁରି ଉତ୍କ୍ଷିପ୍ତ ହୋଇ ଉଭୟ ବିନୋଦ ଏବଂ ସମ୍ପୃକ୍ତ ମଦ ବ୍ୟବସାୟୀଙ୍କୁ ପିଟିଲେ ପ୍ରବଳ। ଏ ନେଇ 28 ତାରିଖ ଦିନ ବିନୋଦ ଅଭିଯୋଗ କଲେ। 28 ତାରିଖ ଘଟଣା ଘଟିଲା। 30 ତାରିଖ ଦିନ ବିନୋଦ ରାଜନଗର ଥାନାରେ ଅଭିଯୋଗ କଲେ ଏବଂ ଏହାର ତଦନ୍ତ ହେଇ ଜୁନ 4 ତାରିଖ ଦିନ ଏସ୍ଆଇ ଛାୟାକାନ୍ତ ଏବଂ ଏଏସ୍ଆଇ ପ୍ରଦୀପକୁ ବଦଳି କରାଯାଇଥିଲା ଅନ୍ୟତ୍ର। କିନ୍ତୁ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ଆଗେଇଲା ଏବଂ ସବୁ ତଥ୍ୟ ପ୍ରମାଣ ମିଳିଗଲା, ଆଜି ଏ ଉଭୟଙ୍କୁ ଆଜି ନିଲମ୍ବନ କରାଯାଇଛି ଏବଂ ଆ ପରେ ମଧ୍ୟ ତଦନ୍ତ ଚାଲିବ। ତଦନ୍ତ ଏଠି ସରିଯାଇ ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ହେଇ ରିପୋର୍ଟ ଆସିବା ପରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ହେଇପାରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ୨ ଅଧିକାରୀ କିଭଳି ଦାୟିତ୍ୱହୀନ ଭାବରେ ଜଣେ ଅଭିଯୋଗକାରୀଙ୍କୁ ଅଭିଯୁକ୍ତଙ୍କ ସହ ଗୋଟେ ଜିପ୍ରେ ଟ୍ରାନ୍ସପୋର୍ଟ କରୁଥିଲେ ବା ପରିବହନ କରୁଥିଲେ। ତେବେ ଏ ଘଟଣା ଆଜି ଘଟିବା ପରେ ନିଶ୍ଚିତ ଭାବରେ ଅଭିଯୋଗକାରୀ ଆଶ୍ୱସ୍ତ ହେଇଥିବେ, କିନ୍ତୁ ଆଗାମୀ ଦିନରେ ମଧ୍ୟ ତଦନ୍ତ ଜାରି ରହିବ ଏବଂ ଏ କାର୍ଯ୍ୟାନୁଷ୍ଠାନ ଏଇଠି ସରିଯାଇ ନାହିଁ।
ବିଲକୁଲ, ଅଭିଯୋଗକାରୀଙ୍କୁ ବି ସୁରକ୍ଷାର ଆବଶ୍ୟକତା ଏଠି ନିଶ୍ଚିତ ଭାବରେ ରହୁଛି, ଯୋଉଠି ସାମାନ୍ୟ ଟିକେ ସୁଯୋଗ ପାଇ ଅଭିଯୋଗକାରୀଙ୍କ ଉପରେ ଅଭିଯୁକ୍ତମାନେ ମାଡ଼ ମାରିଥିଲେ, ପୋଲିସର ଉପସ୍ଥିତିରେ ମାରିଥିଲେ, ଅବକାରୀ ଅଧିକାରୀଙ୍କ ଉପସ୍ଥିତିରେ ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅବକାରୀ ଅଧିକାରୀ ବି ମାଡ଼ ମାରିଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଟିକେ ଅଧିକ ସୁରକ୍ଷାର ବି ଆବଶ୍ୟକତା ରହୁଛି। ମାତୃଦତ୍ତ ମହାନ୍ତି ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।